210ରେ ପହଞ୍ଚିଛି। ଏସର ବଡ଼ ଖବର ଯାହା ସାମ୍ନାକୁ ଆସୁଛି, 210ରେ ପହଞ୍ଚିଛି ମହାରାଷ୍ଟ୍ରରେ ଏନଡିଏ ମେଣ୍ଟ ଏବଂ ଇଣ୍ଡିଆ 69ରେ ପହଞ୍ଚିଛି। ଏସବୁର ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କ ନିକଟରେ ଆମେ ରଖିଦେବା ପାଇଁ ଚାହିଁବୁ।
ଆଶ୍ଚର୍ଯ୍ୟ ଲାଗୁଛି ଇଏ, ଆଶ୍ଚର୍ଯ୍ୟ ଲାଗୁଛି ମାନସ, ଯେତେବେଳେ କେହି ଭାବି ନଥିଲେ ହୁଏତ ଭାରତୀୟ ଜନତା ପାର୍ଟି ଏନଡିଏ ମହାରାଷ୍ଟ୍ରରେ ଏତେ ବି ଭଲ କରିପାରେ, ଯାହାକୁ କୁହାଯାଉଛି ବେଷ୍ଟ ପରଫର୍ମାନ୍ସ।
ଆଶ୍ଚର୍ଯ୍ୟ ଲାଗୁଛି ଆକ୍ଚୁଆଲି।
ପୂର୍ବରୁ ଅନେକ ଥର ନିର୍ବାଚନ ହୋଇଛି ମହାରାଷ୍ଟ୍ରରେ, ହୁଏତ ଏଭଳି ନିର୍ବାଚନ।
କିନ୍ତୁ ଗୋଟେ କଥା ଆପଣ ମାର୍କ କରୁଛନ୍ତି କି ନାହିଁ ସ୍ୱାଗତିକା, ଯେ ଯେତେବେଳେ ଆମେ ସଂଖ୍ୟାକୁ ଦେଖୁଛୁ 210, ସବୁ ସଂଖ୍ୟା ଭାରତୀୟ ଜନତା ପାର୍ଟିର ଆଡ୍ ହଉଛି।
ହଁ।
ଶିବସେନା କିମ୍ବା ଏନସିପି ଅଜିତ ପାୱାର ଏବଂ ସିନ୍ଦେଙ୍କ ଗୋଷ୍ଠୀରେ କିଛି ଆଡ୍ ହଉନାହିଁ। ଯୋଉ ପ୍ଲସ୍ ମାଇନସ ର କଥା କୁହାଯାଉଛି, ସେଇ 75 ଆସନ ସ୍ୱାଗତିକା, ଯୋଉ 75 ଆସନକୁ ନେଇକରି ଆଲୋଚନା ଚାଲୁଥିଲା, ଯୋଉ 75 ଆସନରେ ସିଧା ସିଧା କଂଗ୍ରେସ ଆଉ ବିଜେପି ଭିତରେ ଫାଇଟ୍ ହଉଛି, ଆଉ ସେଇ 75 ଆସନର ସଂଖ୍ୟା ଧୀରେ ଧୀରେ ସାମ୍ନାକୁ ଆସୁଛି। ପୁଣି 209 ଏବଂ 210 ଭିତରେ ଫରକ ଆସୁଛି।
ସେଠି କିନ୍ତୁ ଭାରତୀୟ ଜନତା ପାର୍ଟିକୁ ମାଇଲେଜ ମିଳୁଛି, ଭାରତୀୟ ଜନତା ପାର୍ଟି ଆଗୁଆ ଯାଉଛି, ତା ଗୋଟେ ଭଲ। ଏବଂ ଏ ହେଉଛି ସେଲିବ୍ରେସନ ଆମେ ଦେଖାଉଛୁ, ଆପଣ ଦେଖୁଛନ୍ତି ଯୋଉ ଦୃଶ୍ୟ, ବର୍ତ୍ତମାନ ଶିବସେନା ବର୍ତ୍ତମାନ ସମୟରେ ସେଲିବ୍ରେସନ ଆରମ୍ଭ କରିଦେଲାଣି। ଇଏ ହେଉଛି ମହାରାଷ୍ଟ୍ର ରାଜନୀତି ଉପରେ ସମସ୍ତଙ୍କ ନଜର ଥାଏ ସିନ୍ଦେ ଶିବସେନା, କାହିଁକି ନା ସରକାର କରିବାକୁ ସେମାନେ ଯାଉଛନ୍ତି ଏବଂ କନଫିଡେଣ୍ଟ ମଧ୍ୟ।
ସିନ୍ଦେ ଶିବସେନା, ସିନ୍ଦେ।
ଯୋଉଭଳି ଭାବରେ ବର୍ତ୍ତମାନ ପ୍ରାରମ୍ଭିକ ଟ୍ରେଣ୍ଡ ଧୀରେ ଧୀରେ ଏବଂ ପୁରା ସେଲିବ୍ରେସନ ମାହୋଲ ଆରମ୍ଭ ହୋଇଗଲାଣି, କର୍ମୀମାନେ ଏକଜୁଟ ହେଲେଣି ଏବଂ ଖୁସି ମନାଇଲେଣି। ଇଏ ହେଉଛି ସେଲିବ୍ରେସନ ସମୟ। ହୁଏତ ସିନ୍ଦେ ଶିବସେନା ଗୋଷ୍ଠୀ ମଧ୍ୟ ଡିମାଣ୍ଡ କରୁଛନ୍ତି ଏକନାଥ ସିନ୍ଦେ ତାଙ୍କର ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଅନ୍ୟପଟେ ଏନସିପିର ଅଜିତ ପାୱାର ଗୋଷ୍ଠୀ ମଧ୍ୟ ସେମାନେ ଦାବି କରୁଛନ୍ତି ଅଜିତ ପାୱାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ସେମାନେ ମଧ୍ୟ ନାରା ଦେଲେଣି, ପୋଷ୍ଟର ବ୍ୟାନର ମଧ୍ୟ ଛାଇଗଲାଣି। ଅନ୍ୟପଟେ ଦେବେନ୍ଦ୍ର ଫଡନାବିସ, ଯେମିତି କି ପୂର୍ବରୁ ମଧ୍ୟ ଭାରତୀୟ ଜନତା ପାର୍ଟିର ମୁଖପାତ୍ର କହୁଥିଲେ, ସେ ନୀରବ ରହି ଷ୍ଟ୍ରାଟେଜି କରନ୍ତି ଦେବେନ୍ଦ୍ର ଫଡନାବିସ। ତ ଏ କ୍ଷେତ୍ରରେ ତିନି ଜଣଙ୍କ ଭିତରୁ କିଏ ମୁଖ୍ୟମନ୍ତ୍ରୀ ହେବେ ନା ମଧ୍ୟପ୍ରଦେଶ ଭଳି ଜଣେ ଓବିସି ଚେହେରାକୁ ସାମ୍ନାକୁ ଆଣି ଭାରତୀୟ ଜନତା ପାର୍ଟି ଏଠି ଗୋଟେ ନୂଆ ଗୋଟି ଚାଳନା କରିବ, ନୂଆ ଷ୍ଟ୍ରାଟେଜି କରିବ, ତାପରେ ମଧ୍ୟ ନଜର ରହୁଛି। ପ୍ରକୃତରେ ଡାର୍କ ହର୍ସ ଆଉ କିଏ ହୋଇପାରନ୍ତି କି ମାନସ, ମୁଖ୍ୟମନ୍ତ୍ରୀ କିଏ ହେବେ ଯାହାକୁ ନେଇକି ଗୋଟେ ଚର୍ଚ୍ଚା ମଧ୍ୟ ଆରମ୍ଭ ହେଇଗଲାଣି ସେଠି, ଏବଂ ତା ସହିତ ରିସୋର୍ଟ ପଲିଟିକ୍ସ ମଧ୍ୟ ଆମେ ଅନେକ ସମୟରେ ମଧ୍ୟ ଦେଖୁ।
ହଁ, ଶିବସେନା ଯେତେବେଳେ ଏ ପ୍ରକାର ସେଲିବ୍ରେସନ କରୁଛି, ମନରେ ଥିବ ଯେ ମୋ ନେତା ମୁଖ୍ୟମନ୍ତ୍ରୀ ହଉ, ମୋ ନେତା 3 ବର୍ଷ ଧରିକି ମୁଖ୍ୟମନ୍ତ୍ରୀ ଥିଲା, ମୋ ନେତା ମୁଖ୍ୟମନ୍ତ୍ରୀ ହଉ।
ତ
ଜନତାକୁ କେମିତି ବୁଝେଇବେ ଏଇ ଦଳ ଗୁଡ଼ିକ, ତାକୁ ନେଇ ମୋ ମନରେ ବହୁତ କନଫ୍ୟୁଜନ ଅଛି ସ୍ୱାଗତିକା। ଏ ଦୃଶ୍ୟ ଅନେକ କିଛି ବୟାନ କରୁଛି। ସଂଖ୍ୟା ପୁଣି ଥରେ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଭାରତୀୟ ଜନତା ପାର୍ଟି 211 ସ୍ୱାଗତିକା ଏବଂ ଭାରତୀୟ ଜନତା ପାର୍ଟି 124।
11, 211।
ଯୋଉ କଥା ମୁଁ କହୁଥିଲି ଯେ 75 ଆସନରେ ଯେତେବେଳେ କଥା କୁହାଯାଉଛି, କଂଗ୍ରେସ ଆଉ ବିଜେପିର ସିଧା ଫାଇଟ୍ ଏବଂ ଇଣ୍ଡି ମେଣ୍ଟ କମି କମିକିରି ଆସିକିରି ପହଞ୍ଚିଲାଣି 67ରେ।
କ୍ଲିୟର ମ୍ୟାଣ୍ଡେଟ୍। ମାନସ, ମୋ ମନେ ଗୋଟେ ଆପଣଙ୍କୁ କ୍ୱେଶ୍ଚିନ୍ ରହୁଛି, ଯେତେବେଳେ ଆମେ ସଂଖ୍ୟାକୁ ନେଇକି ଆନାଲିସିସ୍ କରୁଛେ, ବିଶେଷଜ୍ଞ ଆମ ସହିତ ଅଛନ୍ତି, ଅତିଥି ମାନେ ଅଛନ୍ତି, ଦର୍ଶକ ଦେଖୁଛନ୍ତି, ଏଇ ଯୋଉ ସଂଖ୍ୟା ଦେଖନ୍ତୁ ବଢି 211 ହେଲାଣି, ଏପଟେ ଆଇଏନଡିଆଇ ମେଣ୍ଟର 67। ପ୍ରକୃତରେ ଭାରତୀୟ ଜନତା ପାର୍ଟି ଆପଣ କଣ ଭାବୁଛନ୍ତି? ଆପଣ ତ ଅନେକ ଖବର ଆମେ ଦର୍ଶକ ମାନଙ୍କୁ ଦେଖାଉ, ପ୍ରକୃତରେ ସଂଖ୍ୟା ବଢିବାର କାରଣ କଣ ଏବଂ ଯେତେବେଳେ ଆଇଏନଡିଆଇ ମେଣ୍ଟ ଖରାପ ପ୍ରଦର୍ଶନ କରୁଛି ତାର ରିଜନ କଣ ଥାଇପାରେ?
ଓକେ, ନିହାତି ଭାବରେ ସ୍ୱାଗତିକା, ଆପଣ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି, ଆମେ ଅନେକ ଗୁଡ଼ିଏ ବିଶ୍ଳେଷଣ କରୁଥିଲୁ ଏବଂ ମୁଁ ଆଉଥରେ କହି ରଖେ ଯେ ସଂଖ୍ୟା ଯେତେବେଳେ 211କୁ ପଳୁଛି, ଭାରତୀୟ ଜନତା ପାର୍ଟିର ସଂଖ୍ୟା 125କୁ ପଳେଇଲାଣି। ଆଉଥରେ କହି ରଖିବି, ଭାରତୀୟ ଜନତା ପାର୍ଟିର ସଂଖ୍ୟା 125। ସେଇ ସମାନ କଥା ଯୋଉ କଥା ଅଭିଷେକ ଆମକୁ ବୁଝେଇ ସାରିଥିଲେ, ଅଭିଷେକ ସ୍ପଷ୍ଟତାର ସହିତ ଗୋଟିଏ କଥା କହୁଥିଲେ, ଯେତେବେଳେ 2024 ନିର୍ବାଚନରେ ସେମାନେ ଖରାପ ପ୍ରଦର୍ଶନ କରୁଛନ୍ତି, ବିଜେପି ସିନ୍ଦେ ଗୋଷ୍ଠୀ ଏବଂ ଅଜିତ ପାୱାର ଗୋଷ୍ଠୀ ଖରାପ ପ୍ରଦର୍ଶନ କରୁଛନ୍ତି ବୋଲେ ପ୍ରଥମ ଦିନରୁ ସେମାନେ ସିରିୟସ ହେଇଯାଇଛନ୍ତି। ଆଉ ଗୋଟିଏ କଥା, ନାଗପୁର ଫ୍ୟାକ୍ଟରକୁ କେବେ ଭୁଲି ପାରିବାନି ଆମେ।
ସେଇଟା ହଁ।
ନାଗପୁରରେ ଆରଏସଏସ୍ ରହିଛି ଏବଂ ଆରଏସଏସ୍ କୁଆଡେ ଗଳି କନ୍ଦି ଏଥର ଲୋକମାନଙ୍କ ପାଖକୁ ଯାଇଛି। କେବଳ ଆରଏସଏସ୍ ନୁହେଁ, ବଜରଙ୍ଗ ଦଳ, ଏବିଭିପି ଏଥର ପୁରା ରୁଟ ସ୍ତରରୁ ଲାଗି ଯାଇଛନ୍ତି। ଏବଂ ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାରରେ ଥିବ, ସରକାରରେ ଥାଇକିରି ଯେତେବେଳେ ମ୍ୟାନେଜମେଣ୍ଟ କରିବା ପାଇଁ ଚାହିଁବ, ସେତେବେଳେ ତାଙ୍କ ମ୍ୟାନେଜମେଣ୍ଟ କିଛି ଅଲଗା ରୁହେ।
ଆଉ ଗୋଟେ କ୍ୱେଶ୍ଚିନ୍, ଯେତେବେଳେ ହରିୟାଣାରେ ଦେଖିଥିଲୁ ଆରଏସଏସ୍ ଫ୍ୟାକ୍ଟର ଯେତେ କାମ କରିନଥିଲା, ଯାହାକୁ ନେଇକି ଚର୍ଚ୍ଚା ହେଲା, କିନ୍ତୁ ମହାରାଷ୍ଟ୍ର ନିର୍ବାଚନକୁ ଯୋଉଭଳି ଭାବରେ ଗୁରୁତର ସହିତ ନେଇଥିଲା ଭାରତୀୟ ଜନତା ପାର୍ଟି ଏବଂ ବିଶେଷ କରିକି ନାଗପୁର ଫ୍ୟାକ୍ଟର, ଇଏ ଗୋଟେ ବଡ ଫ୍ୟାକ୍ଟର ରହୁଛି। ଆରଏସଏସ୍ ଏମିତି କୁହାଯାଉଛି ଅନେକ ସଭା କରାଯାଇଛି, ଗଳି କନ୍ଦିରେ ପ୍ରତି ପଞ୍ଚାୟତରେ ସଭା କରାଯାଇଛି, ଭୋଟର ମାନଙ୍କ ଏବଂ ହିନ୍ଦୁତ୍ୱ ରାଷ୍ଟ୍ରବାଦୀ ଉପରେ ଭୋଟ ମଧ୍ୟ ମଗାଯାଇଛି, ତାର ଗୋଟେ ପ୍ରତିଫଳନ ବୋଲି ମାନସ କୁହାଯିବ କି?
ନିହାତି ଭାବରେ ଯେତେବେଳେ ଆମେ ଭାରତୀୟ ଜନତା ପାର୍ଟିକୁ ଏନାଲିସିସ୍ କରୁଛେ, ସେଇ ସମୟରେ ଆଶ୍ଚର୍ଯ୍ୟ ଲାଗେ ଯେ ଭାରତୀୟ ଜନତା ପାର୍ଟି ଇଲେକ୍ସନ ମେସିନରେ ତିଆରି ହେଇଗଲାଣି କି। କାହିଁକି କହୁଛି ସ୍ୱାଗତିକା, କାରଣ ଆମେ ବାରମ୍ବାର ବିଶ୍ଳେଷଣ କରୁଥିଲୁ ଯେତେବେଳେ ଆମେ କେନ୍ଦ୍ରର ରାଜନୀତିକୁ ବିଶ୍ଳେଷଣ କରୁଥିଲୁ 2024 ମସିହାରେ, ଭାରତୀୟ ଜନତା ପାର୍ଟି କ୍ଲିୟର ସପୋର୍ଟ ପାଇନି। ଯେତେବେଳେ 400 ପାରର ନାରା ଦଉଥିଲେ ଭାରତୀୟ ଜନତା ପାର୍ଟିର ନେତାମାନେ, ସେତେବେଳେ 240ରେ ଆସିକି ରହିଗଲେ ଏବଂ ସେତେବେଳେ ପ୍ରଧାନମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ସରକାର କହୁନଥିଲେ, ଏନଡିଏ ସରକାର, ଏନଡିଏ ସରକାର କହୁଥିଲେ। କିନ୍ତୁ କୁହାଯାଉଥିଲା ତାପରେ ଯେହେତୁ ବିରୋଧୀ ଦଳ ଷ୍ଟ୍ରଙ୍ଗ ହଉଛନ୍ତି, ରାହୁଲ ଗାନ୍ଧୀଙ୍କର ଦବଦବା ବଢୁଛି, ରାଜ୍ୟର ନିର୍ବାଚନ ଉପରେ ତାର ପ୍ରଭାବ ପଡିବ। କିନ୍ତୁ
ଏ ଦୃଶ୍ୟ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ମାନସ, ଯେଉଁଭଳି ଭାବରେ ଆମେ ଦେଖୁଛୁ ସିନ୍ଦେ ଗୋଷ୍ଠୀ ବର୍ତ୍ତମାନ ସମୟରେ ସେଲିବ୍ରେସନ ଆରମ୍ଭ କରିଦେଲେଣି ଏବଂ ବାଣ ଫୁଟାଇ, ମିଠା ଖୁଆଇ ପୁରା ସେଲିବ୍ରେସନ ମନାଇଲେଣି। ବଡ଼।